ଭାଇ ଘରକୁ ଆସିଥିଲି, ଯୋଉଠି ଆମର ଘର ପ୍ରତିଷ୍ଠା ହେବାର ଥିଲା। ମୁଁ
ନିରାକାରାୟ ନମଃ, ନୃସିଂହାୟ ନମଃ, କୃଷ୍ଣାୟ ନମଃ,
ଆମର ଆଇଟମ୍ ହେଇଥିଲା, ସବୁ ସରିଗଲାଣି। ଆମେ ଆଇଲା ବେଳକୁ ଖାଇସାରିଲେଣି ସମସ୍ତେ। ଏଇଟା ମୋ ସ୍କୁଲ, ମୁଁ ଏଇ ସ୍କୁଲରେ ପଢ଼ିଥିଲି। ଟିଚର୍ ଅଛନ୍ତି ନା?
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Das Madhusmita 245। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି ଆଉ ଆପଣମାନେ, ମୁଁ ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ସ୍କୁଲକୁ ଯିବାର ଅଛି। ସ୍କୁଲରୁ ଅଧା ଛୁଟି ନେଇକି ତାପରେ ଆମର ଗୋଟେ ସ୍ୱର ବାରାପୁର ଯେଉଁ ଅଛି, ସେଠିକୁ ଯିବାର ଅଛି। ସେଠି ଗୋଟେ କକାଙ୍କର ଘର ପ୍ରତିଷ୍ଠା ଅଛି। ସେଠି ଆକ୍ଚୁଆଲି କ'ଣ କି, ମୋର ସାନବେଳ ସେଠି ସ୍କୁଲ, ମୋର କଲେଜ ସବୁ ସେଇଠି ଥିଲା। ତେଣୁ ସେଠିକୁ ଯିବି, ସ୍କୁଲ କଲେଜ ସବୁ ଟିକେ ବୁଲିକି ଆସିବି। ତେଣୁ ସବୁ ଡିପେଣ୍ଡ କରେ ମୋ ହଜବେଣ୍ଡଙ୍କ ଉପରେ, ସିଏ ନେଇକି ଯାଉଛନ୍ତି କି ନାହିଁ। ଯଦି ନ ନେଲେ ନିହାତି ଆଜି ମହାଭାରତ ହେବ, ଯଦି ନ ନେଇକି ଯାଆନ୍ତି। ଆଉ ଯଦି ନେଇକି ଯାଆନ୍ତି ତ ଠିକ୍ ଅଛି, ଆଉ ଯଦି ନ ନେଇକି ଯାଆନ୍ତି ଆଜି ବହୁତ ଖରାପ ହେବ। ଆଉ ମୁଁ ତାଙ୍କ ସହିତ ଗୋଟେ ଆଜି ପ୍ରାଙ୍କ ବି କରିବି, ଗୋଟେ ଲିପଷ୍ଟିକ୍ ଆଣିବା ପାଇଁ ତାଙ୍କୁ କହିବି। ଦେଖିବା ସେ କେମିତି ରିଆକ୍ଟ କରୁଛନ୍ତି। ମୋର ସବୁ କାମ ସାରିକି ମୁଁ ଗାଧୋଇ ଗୁଧା ସାରିଛି। ଏଇଟା ଦେଖନ୍ତୁ, ଗୋଟେ ପାନମହୁରି ଗଛ ଆମ ଘର ପାଖରେ ହେଇଥିଲା। ତେଣୁ ବର୍ତ୍ତମାନ ହଜବେଣ୍ଡ ଆସିଗଲେଣି, ଯିବା। ମୁଁ ଯେତେବେଳେ ତାଙ୍କ ପାଖରେ ବସିଲି ମୋବାଇଲ ନେଇକି, ସିଏ ଜାଣିପାରିଥିଲେ, ସେଥିପାଇଁ ପୁରା ଆଭଏଡ଼ ମୋତେ କଲେ। ଯେତେ ମୁଁ କହିଲି କିଛି ନାହିଁ, ଆଭଏଡ଼ କଲେ, ଆଭଏଡ଼ କଲେ। ମୁଁ ଲାଷ୍ଟରେ ରାଗି ବି ଗଲି, କିନ୍ତୁ ଆଭଏଡ଼ କରିକି ପଳେଇଗଲେ। ଠିକ୍ ଅଛି, ଏମିତି ସମସ୍ତଙ୍କ ହଜବେଣ୍ଡ କରନ୍ତି, ମୁଁ ଭାବୁଛି କରନ୍ତି, କିନ୍ତୁ ଆଉ କ'ଣ କାହା ରିଆକ୍ସନ୍ ଥିବ, କିନ୍ତୁ ପଛରେ ମାନନ୍ତି, କିନ୍ତୁ ଏଇଭଳିଆ ରିଆକ୍ସନ୍ ଥିଲା ତାଙ୍କର।
ମୁଁ ସ୍କୁଲ ବାହାରିଲି। ମୋର ଗୋଟେ ସକାଳେ ଯେଉଁ କହିଥିଲି କକାଙ୍କ ଘରକୁ ଯିବା କଥା, ଯଦି ସିଏ ମୋତେ ନ ନିଅନ୍ତି କକାଙ୍କ ଘରକୁ, ତାଙ୍କ ଘର ପ୍ରତିଷ୍ଠା ଯେଉଁ ଅଛି, ତାହେଲେ ଆଜି ଘରେ ମହାଭାରତ ହେବ। କାରଣ ସବୁ ହଜବେଣ୍ଡ ଏମିତି, ତାଙ୍କର ଯେଉଁଠି ଦରକାର ଥିବ ସେଇଠି ତୁ ଯଦି ନ ଗଲୁ ତାହେଲେ ମୁହଁଟା ଫୁଲେଇକି ବସିବେ। ଆଉ ଆମର ଯଦି ଯେଉଁଠି ଦରକାର, ଆମର କ୍ଲୋଜ୍ ଅଛନ୍ତି, ଆମେ ସେଠି କହିଲୁ ତ ମୋର କାମ ଅଛି, ମୋର ଏଟା ଅଛି, ସେଟା ଅଛି। ଫାଷ୍ଟ କାମ ଅଛି, କିନ୍ତୁ ଫ୍ୟାମିଲି ତ ଅଛି ନା। କିନ୍ତୁ ନା, ତାଙ୍କର କାମଟା ଜରୁରୀ। ମୁଁ ଭାବୁଛି ମାନେ ଏମାନଙ୍କୁ ନିହାତି ସବୁ ଦେଇ ତ ହବନି। ଯଦି ମୋତେ 1:30 ସକାଳେ ଗୋଟେ ଜିନିଷ କିଣିବାକୁ କହିଲି, ଲିପଷ୍ଟିକ୍, କେତେ ବାହାନାବାଜି କରି ବନ୍ଦ କରିଦେଲେ, ମନା କରିଦେଲେ। ମାନେ ବାହାନା ବହୁତ ବଢ଼ିଆ ଆସେ।
ହଜବେଣ୍ଡ ତ ନେଇକି ଆସିଲେନି, ତାଙ୍କର କାମ ଅଛି, ଗାଡ଼ି କରିଦେଲେ। ମୁଁ ଯେଉଁ କହୁଥିଲି ମହାଭାରତ, ସେସବୁ କଥା ଛାଡ଼ନ୍ତୁ, ମହାଭାରତ ଫାଭାରତ କିଛି କରିହେବନି। ତେଣୁ ନିଜର ତ ମାନେ ସମ୍ପର୍କକୁ ରଖିବାକୁ ପଡ଼ିବ ନା। ମାନଙ୍କ ଉପରେ। ଆଚ୍ଛା, ଏତେ ସୁନ୍ଦର ଘରଟେ କକା କରିଛନ୍ତି, ଯାହା ହଉ ବହୁତ ବଢ଼ିଆ ଲାଗିଲା ଘରଟା, ଡିଜାଇନ୍ ବି ବହୁତ ସୁନ୍ଦର ହେଇଛି।
ଇଏ ଆମର ସେଇ କକା ଯିଏ ଯାହା ଘରକୁ ମୁଁ ଯାଇଥିଲି ତାଙ୍କର ଘର ପ୍ରତିଷ୍ଠା ପାଇଁ। ସେ ବହୁତ ଭଲ ପାଆନ୍ତି ମୋତେ।
ଗୋଟେ ଭାଇ ଆମର ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ପାଇଥିଲେ। ତ କେମିତି ପାଇଲ ମୋତେ ଟିକେ କହିବ, ମୁଁ ଯାଇକି ସ୍କୁଲର କରିବି।
ଏମାନେ ରକ୍ତ ସମ୍ପର୍କ ନୁହନ୍ତି, କିନ୍ତୁ ମାନେ ରକ୍ତ ସମ୍ପର୍କଠୁ ବଡ଼ ହିଁ। ଇଏ ଆମର ଜଣେ ଗୋଟେ ଭାଉଜ, ମଝିଆ ଭାଉଜ। ସେ କକାଙ୍କର ତିନୋଟି ପୁଅ, ଇଏ ସାନ ଭାଉଜ। ବଡ଼ ଭାଉଜ ଟିକେ କାମରେ ବ୍ୟସ୍ତ ଥିଲେ, ତାଙ୍କ ସହିତ ଫଟୋ ଉଠେଇ ପାରିନି, ଭିଡ଼ିଓ କରିପାରିନି। ଆଉ ଏଠି ଖାଇବା ହେଇଥିଲା ତାଙ୍କର। ଆମେ ପହଞ୍ଚିଲା ବେଳକୁ ତ ଲେଟ୍ ହେଇଯାଇଥିଲା। ବାଲେଶ୍ୱରରୁ ସେଠି ପହଞ୍ଚିଲା ବେଳକୁ ଘଣ୍ଟେର ରାସ୍ତା, 3ଟା ହେଇଯାଇଥିଲା। ତେଣୁ ସବୁ ଖାଇସାରିଲେଣି ସେତେବେଳକୁ। ଆମେ ଲାଷ୍ଟରେ ଥିଲୁ, ଆମେ ଖାଇଦେଲୁ। ଏଇଟା ଆମର ହାଇସ୍କୁଲ, ଯେଉଁଠି ମୋର ହାଇସ୍କୁଲ, ଏଇଠି ମୁଁ ପଢ଼ିଥିଲି। ସେପଟେ ପ୍ରାଇମେରୀ ସେକ୍ସନ୍ ଅଛି, କିନ୍ତୁ ଏଇଟା ଏପଟ ଗେଟ୍ଟା ହାଇସ୍କୁଲର ଗେଟ୍। ବହୁତ କିଛି ଚେଞ୍ଜ ହେଇଯାଇଛି। 5T ଯେଉଁ ହେଇଯାଇଛି, ସେଇଥିପାଇଁ ବହୁତ ଚେଞ୍ଜ। ଏପଟେ ଗାର୍ଡ଼େନ୍, ରାସ୍ତା ସବୁ କିଛି ଚେଞ୍ଜ। ବହୁତ ସୁନ୍ଦର ବି ଦେଖାଯାଉଥିଲା ଆମ ସ୍କୁଲ। ସ୍କୁଲ ପାଖରେ ଯେହେତୁ କଲେଜ ବି ମୋର, ତେଣୁ କଲେଜ ବି ଟିକେ ଯାଇକି ବୁଲି ଆସିଲି। ତାପରେ ଜଲ୍ଦି ଥିଲେ ଆମେ, ବହୁତ ଲେଟ୍ ବି ହେଇଯାଇଥିଲା, ତେଣୁ ଘରକୁ ଆସିବାର ଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ ଜଲ୍ଦି। ପୁଣି ଦେଖା ହେବ ମୋର ଗୋଟେ ନେକ୍ସଟ ଭିଡ଼ିଓରେ। Take care, bye bye.